ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାର ବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାରୋ ପ୍ରସିଦ୍ଧ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ମାତ୍ସର୍ଯ୍ୟରେ କିଭଳି ଭାବରେ ଦୁଷ୍ପରିଣତି, ଅର୍ଥାତ୍ ମାତ୍ସର୍ଯ୍ୟ ମାଧ୍ୟମରେ କିଭଳି ଭାବରେ ମଣିଷ ଅଧପତନ ଆଡ଼କୁ ଗତି କରୁଛି। ଜଣର ଉଦ୍ଧାର ହେବା ପାଇଁ ବୋଲି, ଜଣେ ନିଜର ଦୁଃଖ ଲାଘବ କରିବା ପାଇଁ ବୋଲି ଅନେକ ଅନେକ ପ୍ରକାରର ଶତ୍ରୁମାନେ ସେମାନଙ୍କୁ କଷ୍ଟ ଦେଉଛନ୍ତି। ଅର୍ଥାତ୍ ଯେଉଁ ବ୍ୟକ୍ତି ନିଜେ କୌଣସି ପ୍ରକାରର ସୁଖ ସୁବିଧାରେ ରୁହନ୍ତି, ତାଙ୍କ ପଛରେ ଅନେକ ଅନେକ ପ୍ରକାରର ଶତ୍ରୁମାନେ ଲାଗିଯାଆନ୍ତି। ଅତଏବ କୁହାଯାଏ, ଏହି ମାତ୍ସର୍ଯ୍ୟ ପରିଣାମ ବ୍ୟକ୍ତିମାନଙ୍କ ମଧ୍ୟ ଏହି ଭାଗବତ କଥା ମାଧ୍ୟମରେ ଉଦ୍ଧାର ହୋଇପାରିବ। ଏବଂ ଏହାପରେ କହୁଛନ୍ତି, କାୟେନ ବାଚା ମନସା ପିପାତକଂ ନିତ୍ୟଂ ପ୍ରକୁର୍ବନ୍ତି ଶଟାହଟେନ ଯେ ପରସ୍ୱପୁଷ୍ଟା ମଳିନା ଦୁରାଶୟା ସପ୍ତାହ ଜ୍ଞାନେନ କଳୌ ପୁନନ୍ତି ତେ। କହିଲେ, କାୟେନ ବାଚା ମନସାପି ପାତକମ୍, କାୟ ଦ୍ୱାରା ଅର୍ଥାତ୍ ଶରୀର ଦ୍ୱାରା ଯେଉଁମାନେ ପାପ କରନ୍ତି, ଅର୍ଥାତ୍ ଏହି ଶରୀର ଦ୍ୱାରା କାହାକୁ ଯଦି କଷ୍ଟ ଦିଅନ୍ତି, କାହାକୁ ଯଦି ହତ୍ୟା କରନ୍ତି କିମ୍ବା କାହାଠାରୁ ଯଦି ଧନ ଅପହରଣ କରନ୍ତି, ଏବଂ ବାଚିକ ମାଧ୍ୟମରେ ଅର୍ଥାତ୍ କଥା ମାଧ୍ୟମରେ ଯଦି କାହାକୁ କଷ୍ଟ ଦିଅନ୍ତି, କାହା ହୃଦୟ ମଧ୍ୟରେ ଯଦି ଦୁଃଖ ପ୍ରକାଶ କରାନ୍ତି, ଏବଂ ମନସାନପି ମଧ୍ୟ ଅର୍ଥାତ୍ ଯେଉଁମାନେ ମନ ମାଧ୍ୟମରେ ମଧ୍ୟ ଯାହାକୁ କଷ୍ଟ ଦିଅନ୍ତି, ସେଇମାନେ ମଧ୍ୟ କାୟିକ, ବାଚିକ ଏବଂ ମାନସିକ ମଧ୍ୟ ଯେଉଁମାନେ ପାପକାରୀ ଅର୍ଥାତ୍ ସଦା ଜୀବନ ସାରା ପାପ ଆଚରଣ କରନ୍ତି, ଏବଂ ନିତ୍ୟ ପ୍ରକୁର୍ବନ୍ତି ସଠା ହଟେନ ଯେ, ଯେଉଁମାନେ ନିତ୍ୟ ସଦା ସର୍ବଦା ଅନ୍ୟର ଧନ ନେବାରେ, ଅପହରଣ କରିବାରେ ସଦା ତତ୍ପର ହୁଅନ୍ତି, ଏବଂ ପରସ୍ୱ ପୁଷ୍ଟା ଅର୍ଥାତ୍ ନିଜେ ରୋଜଗାର ନ କରି ପର ପାଖରେ ହାତ ପାତନ୍ତି ବା ପରସ୍ୱ ପୁଷ୍ଟା, ଏବଂ ସେ ନିଜେ ନିଜେ ଦକ୍ଷତା, ନିଜେ ଆଳସ୍ୟ ପରାୟଣ ହେତୁ ନିଜର ଦକ୍ଷତା ଥାଇ ମଧ୍ୟ ନିଜେ ନିଜକୁ ଠକନ୍ତି, ଅର୍ଥାତ୍ ମଳିନା ଦୁରାଶୟା ମଧ୍ୟ, ଅର୍ଥାତ୍ ଯେଉଁମାନେ ନିଜ ମନ ମଧ୍ୟରେ ଅନେକ ମଳିନକୁ କେନ୍ଦ୍ର କରି ଆଶ୍ରୟ କରି ଜୀବନଯାପନ କରନ୍ତି, ସେମାନଙ୍କୁ ମଧ୍ୟ ଏହି ସପ୍ତାହ ଜ୍ଞାନ ଯଜ୍ଞରେ ସେମାନଙ୍କର ମଧ୍ୟ ଉଦ୍ଧାର ହୋଇପାରିବ, ସେମାନଙ୍କର ମଧ୍ୟ ଜୀବନ ଚରିତାର୍ଥ ହୋଇପାରିବ। ଏବଂ ଏହାପରେ କହୁଛନ୍ତି, ଯେତେବେଳେ ନାରଦଜୀ ଏହି ସମସ୍ତ ବୃତ୍ତାନ୍ତକ ଶୁଣୁଛନ୍ତି, ଚତୁଃସନଜୀଙ୍କୁ କହୁଛନ୍ତି, ପ୍ରଭୁ କମାଲ କରିଦେଲା। ଏଇ ଭାଗବତ କଥାର ମହିମା ଦେଖନ୍ତୁ ବା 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 କ'ଣ କରିଲା। ଜିଇଁଥିବା ବେଳେ ଛାଡ଼, ଯେଉଁମାନେ ମଧ୍ୟ ମୃତ୍ୟୁ ପରେ ଭୂତ ପ୍ରେତ ହୋଇସାରିବା ପରେ, ଯୋନିକୁ ଗଲା ପରେ ମଧ୍ୟ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା ଦ୍ୱାରା ସେମାନଙ୍କର ମଧ୍ୟ ପରମ ଗତି ପ୍ରାପ୍ତ ହୋଇଥାଏ। ଏବଂ ଏହା ତ ସେମାନଙ୍କର ସାଧାରଣ କଥା ଯେ ପ୍ରେତ ଜନ୍ମରୁ ଉଦ୍ଧାର ହୁଏ। ଏଇଭଳି ଭାବରେ ଅନ୍ୟ କୌଣସି ଉଦାହରଣ ଅଛି କି? ଏହି ସମୟରେ ଚତୁଃସନକଜୀ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି, କହୁଛନ୍ତି ହଁ, ଏହାର ସାକ୍ଷାତ ଉଦାହରଣ ଅଛି ଯେ କୁହାଯାଏ ଯେଉଁମାନେ ଏହି ଭୂତ ପ୍ରେତ ଜନ୍ମରେ ମଧ୍ୟ ଜନ୍ମ ହୋଇ ଯେଉଁମାନେ ଭାଗବତ କଥା ଶ୍ରବଣ କରନ୍ତି, ସେମାନଙ୍କ ମଧ୍ୟରେ ଉଦ୍ଧାର ଅଛି। ଅତ୍ର ତେ କରିଷ୍ୟାମି ଇତିହାସଂ ପୁରାତନୋ ଯସ୍ୟ ଶ୍ରବଣ ମାତ୍ରେଣ ପାପହାନି ପ୍ରଜାୟତେ। କହିଲେ ହଁ, ପୂର୍ବ କାଳରେ ତୁଙ୍ଗଭଦ୍ରା ନଦୀ ତଟରେ ଏକ ଉତ୍ତମ ନଗର ଥିଲା, ଯେଉଁଠାରେ କି ଆତ୍ମଦେବ ନାମକ ଏକ ବ୍ରାହ୍ମଣ ବସବାସ କରୁଥିଲେ। ଆତ୍ମଦେବ କିଏ? ସେ ଆତ୍ମଦେବ ଯିଏକି ଜଣେ ଉଚ୍ଚିଷ୍ଟ ପ୍ରକାରର ବିଶିଷ୍ଟ ଭକ୍ତ ଏବଂ ସେ ଜଣେ ପରମ ଜ୍ଞାନୀ ବ୍ରାହ୍ମଣ ଥିଲେ। ଅର୍ଥାତ୍ ସେ ସଦା ସର୍ବଦା ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ଇତିହାସ ଆଦି ଅନେକ ପ୍ରକାରର ଗ୍ରନ୍ଥ ଆଦି ଅଧ୍ୟୟନ, ଅଧ୍ୟାପନ ଏବଂ ସ୍ୱାଧ୍ୟାୟ, ପିତୃତର୍ପଣ ଆଦି ସମସ୍ତ କାର୍ଯ୍ୟ ନିଜ ସୁଚାରୁ ରୂପରେ ମଣ୍ଡିତ କରୁଥାନ୍ତି ଏବଂ ସେ ଏକ ସୁନ୍ଦର ପରିବେଶରେ ଜୀବନଯାପନ କରୁଥାନ୍ତି। ସେ ସକଳ ବେଦ ଓ ସ୍ରୋତସ୍ମାତ କର୍ମରେ ମଧ୍ୟ ନିପୁଣ ଥିଲେ ଏବଂ ସେ ଦ୍ୱିତୀୟ ସୂର୍ଯ୍ୟଙ୍କ ପରି ତେଜସ୍ୱୀ ଥିଲେ, ନିଜ ବ୍ରହ୍ମ ତେଜରେ ତେଜିଆନ ହୋଇ ରହିଥିଲେ। ତାଙ୍କର ଧର୍ମପତ୍ନୀଙ୍କର ନାମ ଥିଲା ଧୁନ୍ଦୁଲି। ଧୁନ୍ଦୁଲି ତାଙ୍କର ପ୍ରକୃତି କିଭଳି ଥିଲା? ସେ ଜଣେ କୁଳିଟା, ଅର୍ଥାତ୍ ସେ ଜଣେ ଦୁଷ୍ଟ ପ୍ରକାରର ସ୍ତ୍ରୀ ଲୋକ, ଅର୍ଥାତ୍ ସେ ଶୁକ୍ଳାଧ୍ୱବା ପରମ ସୁନ୍ଦରୀ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ସମାଲୋଚନା କରିବା ପାଇଁ ବହୁତ ଭଲ ଲାଗୁଥିଲା। ସେ ଥିଲା ପୁଣି ବହୁତ ବଡ଼ କ୍ରୂରା ସ୍ୱଭାବର, ଅର୍ଥାତ୍ ଅନ୍ୟମାନଙ୍କୁ ଅତ୍ୟନ୍ତ କଷ୍ଟ ଦେଉଥିଲା। କିନ୍ତୁ ବ୍ରାହ୍ମଣ ଆତ୍ମଦେବ ସଦା ହୃଦୟ ପ୍ରସନ୍ନ, ସଦା ସର୍ବଦା ଭଗବାନଙ୍କ ଚିନ୍ତାରେ ନିମଗ୍ନ ରହୁଥାନ୍ତି। କିନ୍ତୁ ତାଙ୍କ ଧର୍ମପତ୍ନୀ ଧୁନ୍ଦୁଲି ସେ ସଦା ସର୍ବଦା ପାପ ଆଚରଣରେ ଲିପ୍ତ ରୁହନ୍ତି। ଅର୍ଥାତ୍ ଏଠାରେ ଦେଖିବାକୁ ମିଳୁଛି, ଜଣେ ଏକ ସ୍ୱାମୀ ଧର୍ମ ଆଚରଣ କରିବାକୁ ଯିବା ପରେ ତାଙ୍କ ପତ୍ନୀ ତାଙ୍କର ବାଧକ ସାଜୁଛନ୍ତି। ଅର୍ଥାତ୍ ଆଜି ଅନେକ ଅନେକ ସ୍ଥାନରେ ଦେଖିବାକୁ ମିଳେ ଯେ କୌଣସି ବ୍ୟକ୍ତି ଧର୍ମପତ୍ନୀ ଚାହାନ୍ତି ଯଦି ମୁଁ ଭଗବାନଙ୍କର ଭଜନ କରିବି, ତାହେଲେ ତାଙ୍କର ପରିବାର, ତାଙ୍କର ସ୍ୱାମୀ ତାଙ୍କୁ ସେଠାରେ ବାଧା ଉପୁଜାନ୍ତି। ଏବଂ ଅନେକ ଅନେକ ଦେଖାଯାଏ, ସ୍ୱାମୀ ଯଦି ଚାହାନ୍ତି କିଛି ଧର୍ମ ଧନ ରୋଜଗାର କରିବି, ଧର୍ମ ଆଚରଣ କରିବି, ତାହେଲେ ତାଙ୍କରି ପରିବାର, ତାଙ୍କର ପୁତ୍ର, ତାଙ୍କର ପରିଜନ ଏବଂ ତାଙ୍କର ବନ୍ଧୁ, ଜ୍ଞାତି, କୁଟୁମ୍ବ, ସ୍ତ୍ରୀ ଆଦି ମଧ୍ୟ ଭଗବାନଙ୍କର କଥାରୁ ବିଚ୍ୟୁତ କରାନ୍ତି ଏବଂ ସେମାନେ ଚାହାନ୍ତି ଯେ କିଭଳି ଭାବରେ ଏ ଭଗବାନଙ୍କର ଭଜନ ନ କରୁ। କାରଣ ଭଗବାନଙ୍କର ଭଜନ କରିବା ସାଧାରଣ କଥା ନୁହଁ। ଭଗବାନଙ୍କ ଭଜନ କରିବା ଯାହାର ଭାଗ୍ୟରେ ହିଁ ଥିଲେ କରିହୁଏ। ଅର୍ଥାତ୍ ଏହି ଭଗବାନଙ୍କର କଥା ଶ୍ରବଣ କରିବାକୁ ଯାଇ ଏଠାରେ ଶ୍ରୀ ଧୁନ୍ଦୁଲି ଏବଂ ଆତ୍ମଦେବ ନାମକ ବ୍ରାହ୍ମଣ ଅତ୍ୟନ୍ତ ସୁନ୍ଦର ଭାବରେ ଜୀବନଯାପନ କରୁଥିଲେ। କିନ୍ତୁ ସେମାନଙ୍କର ମନ ମଧ୍ୟରେ ଗୋଟିଏ ଦୁଃଖ ରହିଯାଇଥିଲା। କାରଣ ଏହି ଦୁଃଖର କାରଣ ହେଲା ସେମାନେ ନିସନ୍ତାନ ଥିଲେ, ଅର୍ଥାତ୍ କୌଣସି ପ୍ରକାରର ସନ୍ତାନ ସନ୍ତତି ତାଙ୍କର ଭାଗ୍ୟରେ ନଥିଲା। ସେମାନେ ଏହି ସନ୍ତାନ ନିମିତ୍ତ ସଦା ସର୍ବଦା ଦୁଃଖର ହିଁ ରହୁଥିଲେ। ଅର୍ଥାତ୍ ସେମାନେ ଯେତେବେଳେ ଚାହୁଁଥିଲେ କେବଳ ହିଁ କେବଳ ଏହି ସନ୍ତାନ ପାଇଁ। ଏହି ସମାଜରେ ଏହି ବିବାହ ଦାମ୍ପତ୍ୟ ଜୀବନ ମଧ୍ୟରେ ବିବାହ କରିବାର ଯେଉଁ ବନ୍ଧନ ରହିଛି, ତାହା କେବଳ ଭଗବାନଙ୍କର ଭକ୍ତ ସୃଷ୍ଟି କରି ନିଜର ଉଦ୍ଧାର ନିମିତ୍ତ ପିଣ୍ଡ ତର୍ପଣ ଆଦି କରି ଏହି ଜଗତରୁ କଲ୍ୟାଣ କରିବା ପାଇଁ ଏହି ତାହାର ରହିଛି ବିଶେଷତ୍ୱ। କିନ୍ତୁ ଆଜିର ସମାଜ ଅନ୍ୟ ଅନ୍ୟ ରୂପରେ ତାକୁ ଏହି ଯାହାକି ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ବୋଲି ସଂସାର କରେ ଏବଂ ତାପରେ ନିଜକୁ ଖାଏ, ଶୁଏ ଏବଂ ନିଜର ଆୟୁଷ ସରିବା ପରେ ମୃତ୍ୟୁବରଣ କରେ। କିନ୍ତୁ ସଜ୍ଜନ, ମଣିଷ ଜୀବନର କଲ୍ୟାଣ ଏହିଭଳି ଭାବରେ ହେବ ନାହିଁ। ମଣିଷ ଜୀବନର କଲ୍ୟାଣ ହେବ ସେତେବେଳେ ଯେତେବେଳେ କି ହରିଭଜନ କରିବାକୁ ହେବ। ଏବଂ ଏହାପରେ ସେଇ ଦୁନ୍ଦୁଲି ନିଜର ସମସ୍ତ ବୟସ, ଆତ୍ମଦେବ ଏବଂ ଦୁନ୍ଦୁଲି ସମସ୍ତ ବୟସ ଗଡ଼ିଯିବା ଫଳରେ ବୃଦ୍ଧ ଅବସ୍ଥା ଆସିବା ସମୟରେ ସେମାନେ ସନ୍ତାନ ନିମିତ୍ତ ଅନେକ ପ୍ରକାରର ପୁଣ୍ୟ କର୍ମ ଆଦି କରିବାକୁ ଲାଗିଯାଇଛନ୍ତି। ଯେଭଳିକି ଅନେକ ଅନେକ ସ୍ଥାନରେ ଦାନ ଦେଲେ, କାହାକୁ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ଏବଂ ଅନ୍ୟ ଅନ୍ୟ ପୁରାଣମାନ ପାଠ କଲେ, କିନ୍ତୁ କେଉଁଥିରେ ମଧ୍ୟ ମନ ସନ୍ତୋଷ ହେଲା ନାହିଁ। ଏବଂ ମନ ସନ୍ତୋଷ ନ ହେବା ଫଳରେ ମଧ୍ୟ ଭଗବାନଙ୍କ ପାଇଁ ବୋଲି ସେମାନେ ଚେଷ୍ଟା କଲେ, କିନ୍ତୁ ସେମାନଙ୍କ ଭାଗ୍ୟରେ ନିସନ୍ତାନ ହିଁ ନିସନ୍ତାନ। ସେମାନଙ୍କ ଦ୍ୱାରା ଅନେକ ପୁଣ୍ୟ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର କୌଣସି ମଧ୍ୟ ସନ୍ତାନ ସନ୍ତତି ହେଲା ନାହିଁ। ଏବଂ ତେଣୁ ସେ ବ୍ରାହ୍ମଣ ଜଣକ ଆତ୍ମଦେବ ଅତ୍ୟାଧିକ ଚିନ୍ତାତୁର ହୋଇପଡ଼ିଲେ। ଦିନକର କଥା, ସେ ଯେତେବେଳେ ସେ ବ୍ରାହ୍ମଣ ଦୁଃଖରୁ ଘରୁ ବଣକୁ ବାହାରିବା ପାଇଁ ଇଚ୍ଛା କରୁଛନ୍ତି, ସେହି ସମୟରେ ବିଚାର କଲେ ଯେ କୌଣସି ବ୍ୟକ୍ତିଙ୍କର ଯଦି ନିଜର ପୁତ୍ର ସନ୍ତାନ ନଥାନ୍ତି, ତାହେଲେ ତାଙ୍କ ଜୀବନ ଧିକ ଧିକ ଶତଧିକ, ଅର୍ଥାତ୍ ଯାହାର କୂଳକୁ କୂଳ ପୁରୋହିତ, ଅର୍ଥାତ୍ ଯିଏକି କୂଳ ରକ୍ଷା କରିବା ପାଇଁ, ଯିଏକି ଯାହାଙ୍କ ପାଇଁ ବୋଲି ଏଇ କୂଳ ବର୍ଦ୍ଧିତ ଆକାରରେ ବଂଶାନୁକ୍ରମ ଆକାରରେ ଯିବ, ସେମାନଙ୍କର ଯଦି ଅନୁପସ୍ଥିତି ହୁଏ, ଅର୍ଥାତ୍ ନିସନ୍ତାନ ହୋଇଯାଆନ୍ତି, ତାହେଲେ ସେଇ ସମାଜରେ ତାଙ୍କର ଯେଉଁ ପ୍ରକାରର ଅସମ୍ମାନ, ତାଙ୍କୁ ଯେଉଁ ପ୍ରକାରର କଟୁକ୍ତି ମିଳେ, ସେହି କଥାକୁ ଦୁଃଖରେ, ସେହି ଦୁଃଖରେ ଦୁଃଖିତ ହୋଇ ଆତ୍ମଦେବ ବ୍ରାହ୍ମଣ ସେ ଅତ୍ୟନ୍ତ ଚିନ୍ତାତୁର ହୋଇ ବଣକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ଆତ୍ମଦେବ ବଣକୁ ଯାଇ କ'ଣ କଲେ ଏବଂ ସେଠାରେ କିଭଳି ଭାବରେ ଜୀବନଯାପନ କରିବା ପାଇଁ ଇଚ୍ଛା କରିଛନ୍ତି, ତାହା ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।